ବେଦାନ୍ତ ବିଶ୍ୱବିଦ୍ୟାଳୟ ଉପରେ ପଡ଼ିଲା ପୂର୍ଣ୍ଣଛେଦ। ନବୀନ ସରକାରଙ୍କ ଆଉ ଏକ ମେଗା ପ୍ରକଳ୍ପ ବେଆଇନ ବୋଲି ସ୍ପଷ୍ଟ ହୋଇଛି। ପୁରୀଠାରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ହୋଇଥିବା ଜମି ଅଧିଗ୍ରହଣ ବେଆଇନ ଦର୍ଶାଇ ସୁପ୍ରିମକୋର୍ଟ ବେଦାନ୍ତର ଆବେଦନକୁ ଖାରଜ କରିଦେଇଛନ୍ତି। ବେଦାନ୍ତ ବିଶ୍ୱବିଦ୍ୟାଳୟ ବେଆଇନ ଓ ରାଜ୍ୟ ସରକାର ଆଇନକୁ ଭାଙ୍ଗି ଅନୀଲ ଅଗ୍ରୱାଲ ଫାଉଣ୍ଡେସନ ପ୍ରତି ଅନୁକମ୍ପା ଦେଖାଉଥିବା ଅଭିଯୋଗ ଆଜି ସତ୍ୟ ପ୍ରମାଣିତ ହୋଇଛି। ପୁରୀ ସମୁଦ୍ରକୂଳରେ 10,000 ଏକର ଜମି ଉପରେ ଅନୀଲ ଅଗ୍ରୱାଲ ଫାଉଣ୍ଡେସନ ପକ୍ଷରୁ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ଏକ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ପାଇଁ ସରକାରଙ୍କ ସହ ଫାଉଣ୍ଡେସନ 2006ରେ ଏମ୍ଓୟୁ କରିଥିଲା। 2007ରେ ସେହି ଅଞ୍ଚଳର ଜମି ଅଧିଗ୍ରହଣ ଆରମ୍ଭ ହୋଇଥିଲା। ବେଦାନ୍ତ ପାଇଁ ସରକାର ଜମି ଅଧିଗ୍ରହଣ କରିବା ଓ ବିଶ୍ୱବିଦ୍ୟାଳୟ ନିର୍ମାଣ ବେଳେ ସହରବାସୀଙ୍କ ପାଇଁ ଯେଉଁ ସର୍ତ୍ତ ରଖିଥିଲା, ତାହାକୁ ବିରୋଧ କରାଗଲା। କେବଳ ସେତିକି ନୁହେଁ, ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ସରକାର ସବୁ ଆଇନ କାନୁନକୁ ଜଳାଞ୍ଜଳି ଦେଇ ବିଭିନ୍ନ ଅନୁମତି ଦେଇଥିଲେ। ଏପରିକି ରାତି ସାରା ବିଧାନସଭା ବସାଇ ସ୍ୱତନ୍ତ୍ର ଆଇନ ବି ଗୃହରେ ପାରିତ କରିଥିଲେ। ବେଦାନ୍ତ ପାଇଁ ନବୀନ ସରକାରଙ୍କ ପ୍ରୋତ୍ସାହନ ଓ ବିରୋଧୀ ଦଳର ସହଯୋଗ ସମସ୍ତଙ୍କୁ ଚକିତ କରିଥିଲା। ବେଦାନ୍ତର ଏହି ବିଶ୍ୱବିଦ୍ୟାଳୟ ଲଢ଼େଇରେ ଲଢ଼େଇ ଜାରି ରଖିଥିବା ସେତେବେଳର ଜଣେ ଗଣମାଧ୍ୟମ ପ୍ରତିନିଧି ଓ ବର୍ତ୍ତମାନର ଦ କୁଇଭରର ସମ୍ପାଦକଙ୍କ ମୁହଁରୁ ଜାଣିବା କେମିତି ଚାଲିଥିଲା ସମ୍ପୂର୍ଣ୍ଣ ପ୍ରକ୍ରିୟା।
କିନ୍ତୁ ଏଇ ଯେଉଁ ପ୍ରକ୍ରିୟା ଭିତରେ ସରକାରଙ୍କର ଯେଉଁ ଅହେତୁକ ଅନୁକମ୍ପା, ସରକାର ରାତାରାତି ଗୋଟେ ଆଇନ ନେଇ ଆସିଲେ, ଯେଉଁଥିପାଇଁ ବିଧାନସଭା ରାତି ପର୍ଯ୍ୟନ୍ତ ଚାଲିଲା, ରାତି ପାହିଗଲା ବେଦାନ୍ତ ବିଶ୍ୱବିଦ୍ୟାଳୟ ଆଇନ। ସେତେବେଳେ ବହୁତ ସମାଲୋଚନା କରାଯାଇଥିଲା ସରକାରଙ୍କୁ ଯେ ସରକାର ଏଗୁଡ଼ାକ କାହିଁକି କରୁଛନ୍ତି, ଏତେ ଅଧିକ ଅନୁକମ୍ପା କାହିଁକି ବେଦାନ୍ତକୁ ଦେଖାଉଛନ୍ତି। କିନ୍ତୁ ସରକାର ସେତେବେଳେ ଦେଖେଇଥିଲେ, ଆଉ ସେତେବେଳେ ସରକାରଙ୍କର କ୍ଷମତା, ସରକାର ଯାହା ଚାହିଁବେ କରିପାରିବେ, କରିଦେଉଥିଲେ, ସେତେବେଳେ କରିଦେଲେ। କିନ୍ତୁ ଆଇନ ଯେ ଛାଡ଼େ ନାହିଁ, ଆଇନ ଯେ ସତ କଥାଟାକୁ ଦେଖାଏ, ସେଇଟା ହେଉଛି ଆଜି ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଲେ ଯେ ଆଇନ ଆଗରେ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କେହି ନୁହନ୍ତି। ଆଇନ ବ୍ୟବସ୍ଥା ସବୁବେଳେ ବ୍ୟବସ୍ଥିତ, ଆଉ ସିଏ ସବୁବେଳେ ଭୁଲଟିକୁ ଧରେ।
ବେଦାନ୍ତ ପାଇଁ ସରକାରଙ୍କ ବେଆଇନ ବିରୋଧରେ 2007ରେ ହିଁ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। 2010ରେ ହାଇକୋର୍ଟ ବେଦାନ୍ତ ପାଇଁ ହେଉଥିବା ଜମି ଅଧିଗ୍ରହଣ ବେଆଇନ ବୋଲି ଦର୍ଶାଇ ଏହାକୁ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ବେଦାନ୍ତ ପକ୍ଷରୁ ଏହା ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। 2011 ମସିହାରୁ ସୁପ୍ରିମକୋର୍ଟରେ ମାମଲା ଚାଲିଥିଲା। ବହୁ ତର୍କ ପରେ ଶେଷରେ ହାଇକୋର୍ଟଙ୍କ ରାୟକୁ ଅପରିବର୍ତ୍ତିତ ରଖିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ବେଦାନ୍ତର ଜମି ଅଧିଗ୍ରହଣ ପ୍ରକ୍ରିୟା ବେଆଇନ ବୋଲି ଦର୍ଶାଇବା ସହ ବେଦାନ୍ତର ଆବେଦନକୁ ଖାରଜ କରିଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏହି ନିର୍ଦ୍ଦେଶ ପରେ ପୁରୀରେ ପ୍ରସ୍ତାବିତ ବେଦାନ୍ତ ବିଶ୍ୱବିଦ୍ୟାଳୟ ଉପରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। Bureau report, the Quiver.